ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟର ପରବର୍ତ୍ତୀ ଅର୍ଥାତ୍ ଅଷ୍ଟମ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଆଉ ଗୋଟେ କଥା ହେଉଛି, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ତେବେ ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ମେଘ ବା ପ୍ରାବନ୍ଧିକ ତାଙ୍କର ଦୂରବନ୍ଧୁକୁ ସମ୍ବୋଧନ କରି ସମ୍ବଲପୁରର ଅଞ୍ଚଳକୁ ପଠେଇଛନ୍ତି। ସମ୍ବଲପୁର ଅଞ୍ଚଳରେ ଯାଇ ତାର ଯେଉଁ ଧାନ୍ୟ ଶସ୍ୟ ବା ଶାଳିଧାନ୍ୟ ତାର ଶୋଭାରାଜିକୁ ତାଙ୍କର ଦୂରବନ୍ଧୁ ବା ମେଘ ସାମ୍ନାରେ ବା ମେଘର ଆଗରେ ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି ଯେ ସମ୍ବଲପୁରର ଯେଉଁ ବଧୂମାନେ, ସେମାନଙ୍କର ଯେଉଁ ଅନଳସ ଚାଲି, ସେ ଏଭଳି ଚାଲି ଯେ ସେମାନେ ଚାଲିଗଲେ ତାଙ୍କର ପାଦ ତଳେ ପଦ୍ମ ଫୁଟେ ଏବଂ ସେମାନେ ଏଭଳି କଳା କୌଶଳ ବା ନିପୁଣତା ଏତେ ଜାଣିଛନ୍ତି ଯେ ସେ ତାଙ୍କର କଳା କାରିଗରୀ ଦ୍ୱାରା ଏକ କ୍ଷୁଦ୍ର କୁଟୀରରେ ମଧ୍ୟ ସୁଖ ଫେରିଆସେ। ଏଭଳି କହି ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ଖନ ବିଲୋଳ ନେତ୍ର ଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ, କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ତୁ ଯେତେବେଳେ ଯିବୁ, ତୋର ଯୋଉ କଜଳ କାନ୍ତି ରୂପ ବା ତୋର ଯୋଉ ଶୋଭା, ତାହାକୁ ଦେଖି ସମ୍ବଲପୁରର ବଧୂମାନେ ଆୟତ ନୟନରେ ବା ଏକ ଲକ୍ଷ୍ୟରେ ତୋତେ ଚାହିଁ ରହିଥିବେ। ତୋତେ ଏଭଳି ଚାହିଁବା ଦ୍ୱାରା ସେମାନଙ୍କର ଯୋଉ ବିଲୋଳ ନେତ୍ରଭଙ୍ଗୀ ଅର୍ଥାତ୍ ଯୋଉ ଲୋଲୁପ ଦୃଷ୍ଟି, ଯେଉଁ ଚାହାଣୀ, ମାଦକତା ଭରା ସେମାନଙ୍କର ଚାହାଣୀରେ ତୁ ଭଳି ନ ଯାଇ ବା ସେଇମାନଙ୍କର ଚାହାଣୀରେ ତୁ ମଜି ନ ଯାଇ ସ୍ୱକର୍ମ ଅର୍ଥାତ୍ ତୋର ନିଜ କାମକୁ ତୁ ଭୁଲିଯିବୁ ନାହିଁ। କାହିଁକି ନା ତୋର କାମ ହେଲା ତୁ ଯାଇଛୁ କ'ଣ ପାଇଁ, ମୁଁ ତୋତେ କାହିଁକି ପଠଉଛି, ସେହିଠାରେ ବାରିପାତ କରିବା ପାଇଁ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ସେଠିକାର ଅଞ୍ଚଳକୁ ତୁ କ'ଣ କରିବୁ ନା କେଦାର ଭରା ବାରିପାତରେ। କେଦାର ଭରା ଅର୍ଥାତ୍ କ'ଣ ନା ତୁ ଏଭଳି ଭାବରେ ବାରିପାତ ବା ବର୍ଷା କରିବୁ ଯେ ଯେଭଳି କେଦାର ଅର୍ଥାତ୍ ତୁଷାରପାତ ବା ବରଫପାତ ହେବ, ଏଭଳି ସାଂଘାତିକ ବର୍ଷା କରିବୁ ଯେ ବରଫ ମଧ୍ୟ ବର୍ଷା ହେବାରେ ଲାଗିବ। ତ ଏହିଭଳି ଭାବରେ ପ୍ରାବନ୍ଧିକ ସମ୍ବୋଧନ କରୁଛନ୍ତି ତାଙ୍କର ଦୂରବନ୍ଧୁକୁ ଯେ ସମ୍ବଲପୁର ଅଞ୍ଚଳକୁ ମଧ୍ୟ ତୁ ଶ୍ୟାମଳ କରି ଆସିବୁ। ତାପରେ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶାବନ ବଂଶବୃଦ୍ଧି କରି ଚାଲିଛି ଓ ବାନର ବାନରିକ କ୍ରୀଡ଼ା ଦୋଳିକା।
ହୋଇ ରହିଛି। କାରଣ ପ୍ରାବନ୍ଧିକ ତାପରେ ଉତ୍କଳର ଅନ୍ୟ କିଛି ଅଞ୍ଚଳକୁ ତାଙ୍କର ଦୂରବନ୍ଧୁ ମେଘକୁ ପ୍ରେରଣ କରୁଛନ୍ତି ଏବଂ ଏହି ପ୍ରେରଣ କରିବା ମାଧ୍ୟମରେ ହିଁ ଉତ୍କଳର ଅନ୍ୟାନ୍ୟ ଅଞ୍ଚଳର ସାମାନ୍ୟ ଶୋଭାରାଜିକୁ ସେ ଅବିକଳ ନକଲ କଲା ପରି ତାଙ୍କର ଦୂରବନ୍ଧୁ ସାମ୍ନାରେ ବର୍ଣ୍ଣନା କରି କହୁଛନ୍ତି ଯେ ଏହାପରେ ତୁ କ'ଣ କରିବୁ? ବେଣୁବନ ଅର୍ଥାତ୍ ବାଉଁଶର ବଣ ଉପରେ ସଞ୍ଚରଣ କରି, ଅର୍ଥାତ୍ ଘୁରି ଘୁରି ଯିବୁ ଉପକୂଳ ଆଡ଼କୁ ଗତି କରି ଗଲାବେଳେ, ଅର୍ଥାତ୍ ସମୁଦ୍ର ଅଞ୍ଚଳ ଆଡ଼ିକି ଉପକୂଳ ବୋଲି କୁହାଯାଏ। ତ ଏହି ଉପକୂଳ ଆଡ଼କୁ ଗତି କଲାବେଳେ ତୁ ଦେଖି ବିସ୍ମିତ ହେବୁ, ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇଯିବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା, ଅର୍ଥାତ୍ ଯେତେବେଳେ ତୁ ସମ୍ବଲପୁର ଅଞ୍ଚଳକୁ ଅତିକ୍ରମ କରିବୁ, ତାପରେ ତା ପରବର୍ତ୍ତୀ ଉତ୍କଳର ଯେଉଁ ଅଞ୍ଚଳ କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳ ଇତ୍ୟାଦି ରାସ୍ତାରେ ପ୍ରାୟତଃ ବାଉଁଶର ବଣ ଦେଖାଯାଇଥାଏ। ତେଣୁ ଏହାକୁ ଉପଜୀବ୍ୟ କରି, ଏହାକୁ ଲକ୍ଷ୍ୟ କରି ପ୍ରାବନ୍ଧିକ କହୁଛନ୍ତି ଯେ ସେଇ ବାଉଁଶ ବଣ ଉପରେ ତୁ କ'ଣ କରିବୁ ନା ଗତି କରି ଚାଲିବୁ ଏବଂ ସେଠାରେ ଦେଖିବି ତୁ ଆଶ୍ଚର୍ଯ୍ୟ ହେଇଯିବୁ ଯେ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା, ଅର୍ଥାତ୍ ଯନ୍ତ୍ର ଦାନବ କାହାକୁ କହୁଛନ୍ତି? ଯେଉଁ ଯନ୍ତ୍ର ଦ୍ୱାରା ବାଉଁଶକୁ କଟାଯାଇଥାଏ, ସେଇ ଯନ୍ତ୍ର ଦାନବର ପାରଣା ଅର୍ଥାତ୍ ଉପବାସ ରହି ସାରିବା ପରେ ପ୍ରଥମ କରି ଯେଉଁ ଭୋଜନ ଖାଇବା ଖିଆଯାଏ ତାହାକୁ ପାରଣା ବୋଲି କୁହାଯାଏ। ଏହାକୁ କାହିଁକି ତୁଳନାତ୍ମକ ଭାବରେ ପ୍ରାବନ୍ଧିକ ପ୍ରକାଶ କରୁଛନ୍ତି ନା ଏହିଠାରେ ଏତେ ବାଉଁଶ ବଣ ଦେଖାଯାଏ ଯେ ପ୍ରତ୍ୟେକ ଦିନ ବିଭିନ୍ନ କଳକାରଖାନାକୁ ବାଉଁଶ କଟା ହୋଇ ଏତେ ଏତେ ସଂଖ୍ୟାରେ ଯାଉଥିବା ସତ୍ତ୍ୱେ ମଧ୍ୟ ପୁନଃ ଏଠାରେ ଏତେ ବାଉଁଶ ବଣ ଦେଖାଯାଏ ଯେ ତାହା କେବେ ହେଲେ ଶେଷ ହୋଇନଥାଏ। ତେଣୁ ପ୍ରାବନ୍ଧିକ କହୁଛନ୍ତି ପ୍ରତ୍ୟେକ ଦିନ ପାରଣା ହୋଇ ସୁଦ୍ଧା ଏ ବଂଶବନ ବଂଶ ବୃଦ୍ଧି କରି ଚାଲିଛି, ଏ ବାଉଁଶ ବଣ କେବେ ହେଲେ ଶେଷ ହଉନାହିଁ, ଦିନ ଦିନ ବୃଦ୍ଧି ପାଇ ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ବାନର ବାନରୀ ଅର୍ଥାତ୍ ମାଙ୍କଡ଼, ସ୍ତ୍ରୀଲିଙ୍ଗ ଅର୍ଥରେ ବାନରୀ ଅର୍ଥାତ୍ ଯେଉଁମାନଙ୍କୁ ଆମେ ସ୍ତ୍ରୀ ଲିଙ୍ଗର ମାଙ୍କଡ଼ମାନଙ୍କୁ କୁହାଯାଇଥାଏ। ତ ସେଇମାନେ କ'ଣ କରୁଥାନ୍ତି ନା କ୍ରୀଡ଼ା ଦୋଳିକା କରିଥାନ୍ତି ଏଇ ବାଉଁଶକୁ, ଅର୍ଥାତ୍ ବାଉଁଶ ଗଛ ଉପରେ ଓହଳିକି ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଦୋଳି ରକମର ଖେଳୁଥାନ୍ତି। ତାହାକୁ ସୁନ୍ଦର ଭାବରେ ପ୍ରାବନ୍ଧିକ ଏଠି ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ଯେ ଏହି ବାଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେହି କଟକ ଉତ୍କଳର ଉତ୍ତମାଙ୍ଗ। ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ଯୋଉ ବାଉଁଶର ବଣ, ଏଇ ବାଉଁଶ ବଣକୁ ବାୟୁ ଅର୍ଥାତ ପବନ, ହିଲ୍ଲୋଳ ଅର୍ଥାତ ତରଙ୍ଗ ବା ଢେଉ, ପବନର ତରଙ୍ଗରେ ତୁ ଦୋହଲେଇ ଦୋହଲେଇ କ'ଣ କରିବୁ ନା ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ। ସେ ଅଞ୍ଚଳରେ ମଧ୍ୟ ବାରିପାତ କରି ସେ ଅଞ୍ଚଳକୁ ମଧ୍ୟ ଶ୍ୟାମଳ କରିଦେବୁ। ଟଙ୍କିଳ ଅନୁଗୋଳ ପଥରେ, ଟଙ୍କିଳ ଅର୍ଥାତ କ'ଣ? ଯୋଉ ଉଚ୍ଚା ନିଚା ଖାଲ ଢିପ, ଏହାକୁ ଟଙ୍କିଳ ବୋଲି କୁହାଯାଏ। ତ ଟଙ୍କିଳ ପଥରେ କ'ଣ କରିବୁ ନା କପିଳାସ ସ୍ପର୍ଶ କରି, ଢେଙ୍କାନାଳର କପିଳାସ ତାହାକୁ ପ୍ରାବନ୍ଧିକ ବର୍ଣ୍ଣନା କରି କହୁଛନ୍ତି ଯେ କପିଳାସକୁ ମଧ୍ୟ ସ୍ପର୍ଶ କରିବୁ। କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ, ଅର୍ଥାତ୍ ଉପକୂଳ ଅଞ୍ଚଳକୁ ସ୍ପର୍ଶ କରିବା ଆଗରୁ, ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି, ସୌଧାବଳୀ ଅର୍ଥାତ୍ କ'ଣ? ଉଚ୍ଚ ଉଚ୍ଚ ସବୁ ପ୍ରାସାଦ ମାନ ଅର୍ଥାତ୍ କୋଠାବାଡ଼ି ମାନ, ତାହାକୁ ସୌଧାବଳୀ ବୋଲି କୁହାଯାଏ। ତେଣୁ ସେସବୁ ସୌଧାବଳୀକୁ ଦେଖି ତୁ ଜାଣି ପକେଇବୁ ଯେ ଏହି ସେହି କଟକ ଉତ୍କଳର ଉତ୍ତମାଙ୍ଗ। ପିଲାଏ, ଉତ୍ତମାଙ୍ଗ ଅର୍ଥାତ୍ କ'ଣ? ମୁଖ୍ୟ ବା ଶିରୀ ଯାହାକୁ କୁହାଯାଏ। ତ ଏଇ ସେହି କଟକ ଉତ୍କଳର ଯେ ମୁଖ୍ୟ ଗୋଟିଏ ଅଂଶ, ତୁ ଜାଣି ପକେଇବୁ ଏହି ସେହି କଟକ କାହାକୁ ଦେଖି? ଉଚ୍ଚ ଉଚ୍ଚ ପ୍ରାସାଦ ବା ସୌଧାବଳୀକୁ ଦେଖି ପକେଇ ତୁ ଜାଣି ପକେଇବୁ ଯେ ଏଇ ହଉଛି ସେଇ କଟକ, ଯିଏକି ଉତ୍କଳର ଏକ ମୁଖ୍ୟ ଅଙ୍ଗ, ମୁଖ୍ୟ ଅଂଶ ବା ଶିରୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପୁନଃ ପ୍ରାବନ୍ଧିକ କହୁଛନ୍ତି, ଘନ ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ, ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା।
ପ୍ରାବନ୍ଧିକ ପୁନଃ କହୁଛନ୍ତି, ରେ ଘନ, ରେ ମେଘ, ଏଇ ହେଉଛି କ'ଣ ଗୋଟେ ଗର୍ବର ରାଜଧାନୀ ବା ଗର୍ବର ସ୍ଥାନ। ଉତ୍କଳର ଏହା ହେଉଛି ଏକ ଗର୍ବିତ ରାଜଧାନୀ। କାହିଁକି ନା ଯେଉଁ ଗଜପତି ମାନେ, ଯେଉଁ ରାଜାମାନେ ଆଗରୁ ଶାସନ କରୁଥିଲେ, ସେମାନେ ମଧ୍ୟ ଏହାକୁ ଏକ ମୁଖ୍ୟ ସ୍ଥାନ ଭାବରେ ନିର୍ବାଚିତ କରିଥିଲେ। କାହିଁକି ନା ବାରବାଟୀ ଦୁର୍ଗ ଏପର୍ଯ୍ୟନ୍ତ ମୁକସାକ୍ଷୀ ହୋଇ ପଡ଼ି ରହିଛି। ଏମିତି ଯଦି ଆମେ କହିବା, କଟକ ମଧ୍ୟ ଥିଲା ଓଡ଼ିଶାର ବା ଉତ୍କଳର ପୂର୍ବତନ ରାଜଧାନୀ। ଏହି ଉଦ୍ଦେଶ୍ୟରେ ପ୍ରାବନ୍ଧିକ କହୁଛନ୍ତି, ଏହି ତ ଥିଲା କ'ଣ ନା ଗର୍ବିତ ଗଜପତିର ରାଜଧାନୀ। ଉତ୍କଳର ରାଜଧାନୀ ଭାବରେ ମଧ୍ୟ କଟକକୁ କୁହାଯାଉଥିଲା। ସେଇ ହିସାବରେ ପ୍ରାବନ୍ଧିକ କହୁଛନ୍ତି, ଆଉ ଏହିଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଉତ୍କଳର ଯେଉଁ ରାଜା ମହାରାଜାମାନେ କଟକକୁ ରାଜଧାନୀ ଭାବରେ ନିର୍ବାଚିତ ମଧ୍ୟ କରିଥିଲେ ତାଙ୍କର ଶାସନ କାଳରେ, ସେହିଠାରୁ ତ ବିଭିନ୍ନ ଦୁର୍ଗକୁ ଅତିକ୍ରମ କରୁଥିଲେ। ବିଜୟର ବାନା ଉଡ଼ାଇବା ପାଇଁ, ବିଭିନ୍ନ ରାଜ୍ୟ ପରେ ରାଜ୍ୟ ଜୟ କରିବା ପାଇଁ ଏହିଠାରୁ ହିଁ ସେମାନଙ୍କର ଅଜେୟ ବାହିନୀ କ'ଣ କରୁଥିଲେ ନା ଗତି କରୁଥିଲେ। ତେଣୁ ତାହାକୁ ଉପଜୀବ୍ୟ କରି ପ୍ରାବନ୍ଧିକ ଏଇ କଥାଟି କହୁଛନ୍ତି ଯେ ଏହିଠାରୁ ବିଭିନ୍ନ ଗଜପତି ମାନେ, ବିଭିନ୍ନ ରାଜା ମହାରାଜା ମାନେ ବିଭିନ୍ନ ଦୁର୍ଗରୁ ଅନେକ ଦୁର୍ଗକୁ ଗତି କରି ଚାଲିଥିଲେ ସେମାନଙ୍କର ସୈନ୍ୟବାହିନୀ ଧରି। ପୁନଃ କହୁଛନ୍ତି ଯେ ସ୍ମୃତିପୂତ ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ। ପିଲାଏ, ବିଡ଼ାଣସୀ କଟକରେ ଯଦିଓ ଏବେ ବି ସେଇ ପୂର୍ବତନ ଐତିହାସିକ ନାମ ଅନୁସାରେ ପରିଚିତ, ତଥାପି ପ୍ରକୃତ ବିଡ଼ାଣସୀ ଆଜି ଅବଲୁପ୍ତ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ସ୍ମୃତିପୂତ ବିଡ଼ାଣସୀ, ଅର୍ଥାତ୍ ସ୍ମୃତିର ପରଦା ତଳେ ଲୁଚି ଯାଇଥିବା ଯେଉଁ ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ, ଆଜି ମାଟିରେ ମିଶି ଯାଇଛି। ସେଇ କଥାକୁ ପ୍ରାବନ୍ଧିକ ମନେ ପକେଇ କହୁଛନ୍ତି, ତାହା ଆଜି ଅବଲୁପ୍ତ। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ତଥାପି ମଧ୍ୟ ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ, ବାରବାଟୀ ସିନା ଆଜି ନାହିଁ, ବାରବାଟୀ ଆଜି ସିନା ଅବଲୁପ୍ତ ପ୍ରାୟ, କେବଳ ମୁଖସାକ୍ଷୀ ଭାବରେ ତାର ନାମଟି ପଡ଼ି ରହିଛି ବା ମୁଖଶାଳା ଭରି ତାର ପ୍ରାଚୀର କିଛି ଅଂଶ ପଡ଼ି ରହିଛି, ତଥାପି ମଧ୍ୟ ଯେଉଁ ସ୍ଖଳିତ ପ୍ରସ୍ତର ଅର୍ଥାତ୍ ମାଟିରେ ମିଶି ଯାଇଥିବା ତାର ଭଗ୍ନ ଶିଳା ଗୁଡ଼ିକରେ ତାର ସ୍ମୃତି ଓ କୀର୍ତ୍ତି ଏପର୍ଯ୍ୟନ୍ତ ଲାଗି ରହିଛି। ଏବଂ ମର୍କତ କେଶରୀର ମହାକୀର୍ତ୍ତି, ତତ୍କାଳୀନ ଜଣେ ମହାରାଜାଙ୍କର ନାମ ମର୍କତ କେଶରୀ, ସେ କଟକରେ ଅବସ୍ଥାନ କରିଥିଲେ। ତାଙ୍କୁ ହିଁ ସ୍ମୃତିର ପରଦାରୁ ପୁନଃ ଟିକିଏ ରୋମନ୍ଥନ କରିବା ଉଦ୍ଦେଶ୍ୟରେ ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ମର୍କତ କେଶରୀର ମହାକୀର୍ତ୍ତି, ସେ ଯାହା ଯାହା କୀର୍ତ୍ତି କରିଯାଇଥିଲେ ତାହା ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି, ମେଖଳା ଅର୍ଥାତ୍ ଅଣ୍ଟାରେ ବନ୍ଧାଯାଉଥିବା ଏକ ଅଳଙ୍କାର ବିଶେଷ ବା ଅଣ୍ଟା ସୂତା ବୋଲି ଆମେ କହିବା। ତେଣୁ ଚିତ୍ରୋତ୍ପଳା ମଧ୍ୟ ଗୋଟିଏ ନଦୀର ନାମ। ତେଣୁ ଚିତ୍ରୋତ୍ପଳା ଯେଭଳି ଓଡ଼ିଶାରେ ବା ଉତ୍କଳରେ ଏକ ପ୍ରସିଦ୍ଧ ନଦୀ ଭାବରେ ଶୋଭିତ, ଠିକ୍ ସେଇଭଳି ଭାବରେ ସେ କହୁଛନ୍ତି କ'ଣ ଯେ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଯେଉଁ ପୂର୍ବତନ ସ୍ମୃତି, ଯେଉଁ ପୂର୍ବତନ କୀର୍ତ୍ତି, ତାହା ଏପର୍ଯ୍ୟନ୍ତ କ'ଣ ହେଇଛି ନା ସମସ୍ତଙ୍କର ସ୍ମୃତିର ପରଦା ପଟରେ ଏପର୍ଯ୍ୟନ୍ତ ଜୀବିତ ଭାବରେ ବଞ୍ଚି ରହିଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏଇ ଯୋଉ କଟକର କଥା ପଡ଼ିଛି, ଏଇ ଯୋଉ ରାଜଧାନୀ ବା ଗର୍ବିତ ଗଜପତିର ରାଜଧାନୀ କଥା ପଡ଼ିଛି, ସେହି କଟକ ଠାରେ ବା ସେହି କଟକ ସହରରେ ପୂର୍ବରୁ ଅନେକ କବି, ଲେଖକ ବା ଗୁଣୀ ଜ୍ଞାନୀ ଏମାନେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେମାନେ ଉତ୍କଳର ମହାନିଶାରେ ଉଜାଗର ରହି ଉତ୍କଳ ପାଇଁ ବିଭିନ୍ନ ପ୍ରକାରର ଲେଖା, ତାଙ୍କର ଲେଖନୀ ଚାଳନା କରି, କିଏ କଳା କାରିଗରୀ ବିଦ୍ୟା ମଧ୍ୟ କରି, ଏମାନେ ରାତି ରାତି ଉଜାଗର ରହି ନିଜ ଭିତରର ଯେଉଁ ସୃଜନଶୀଳତା, ଯେଉଁ ଜ୍ଞାନର ସୃଜନଶୀଳତାର ଗନ୍ତାଘର ତାଙ୍କ ଭିତରେ ଥିଲା, ତାହାକୁ ପରିମାର୍ଜିତ କରେଇଥିଲେ, ତାହାକୁ ପରିସ୍ଫୁଟନ କରେଇଥିଲେ। ତେଣୁ ତାହାକୁ ଉପଜୀବ୍ୟ କରି, ତାହାକୁ ଲକ୍ଷ୍ୟ କରି ପ୍ରାବନ୍ଧିକ କହୁଛନ୍ତି ଯେ ଅନେକ କବି, ଜ୍ଞାନୀ, ଗୁଣୀ ଏବଂ କର୍ମୀ ମଧ୍ୟ କ'ଣ କରିଥିଲେ ନା ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ, ଏଇ ଅଳ୍ପ ଦିନର କଥା, ଉତ୍କଳକୁ ଉଜ୍ଜୀବିତ କରିବା ପାଇଁ, ଉତ୍କଳକୁ ସଦାସର୍ବଦା ଉଜ୍ଜଳ କରି ଇତିହାସର ପୃଷ୍ଠାରେ ରଖିବା ପାଇଁ ସେମାନେ ସେମାନଙ୍କର ନିଜ ନିଜ ସ୍ତରର ଯେଉଁ ଜ୍ଞାନଦୀପ, ଜ୍ଞାନ ରୂପକ ଦୀପ, ଜ୍ଞାନଦୀପ, ତାହାକୁ ସେମାନେ ଜାଳି ଯାଇଛନ୍ତି। ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଏହି ଦୀପ ଅଖଣ୍ଡ ରହୁ। କହୁଛନ୍ତି ପୂର୍ବରୁ ଯେଉଁ ଜ୍ଞାନୀ ଗୁଣୀମାନେ, ଯେଉଁ କବିମାନେ ସେମାନଙ୍କର ଜ୍ଞାନ ରୂପକ ଦୀପକୁ ଜାଳି ଇତିହାସ ପୃଷ୍ଠାରେ ଉତ୍କଳ ନାମକୁ ଅମର ରଖିବା ପାଇଁ ସେମାନଙ୍କର ଜ୍ଞାନ ରୂପକ ଦୀପକୁ ଜାଳି ଯାଇଛନ୍ତି, ମୁଁ ମଧ୍ୟ ପ୍ରାର୍ଥନା କରୁଛି ପ୍ରଭୁଙ୍କ ସାମ୍ନାରେ, ମୁଁ ମଧ୍ୟ ଚାହୁଁଛି ଯେ ତାଙ୍କର ସେହି ଜ୍ଞାନ ରୂପକ ଦୀପ ଯାହା ସେମାନେ ଜାଳି ଦେଇଗଲେ ତାହା ଅଖଣ୍ଡ ରହୁ। ଏବଂ କହୁଛନ୍ତି ଯେ ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତେଣୁ ଏଇ କଥାକୁ କାମନା କରି ମୁଁ ଯୋଉ କଥା କାମନା କରୁଛି ଯେ ଯେଉଁ କବି, ଜ୍ଞାନୀ, ଗୁଣୀମାନେ ସେମାନଙ୍କର ଜ୍ଞାନ ରୂପକ ଦୀପକୁ ଜାଳି ଦେଇ ଉତ୍କଳକୁ ଇତିହାସ ପୃଷ୍ଠାରେ ଅମର ରଖିବା ପାଇଁ ଚେଷ୍ଟିତ ଥିଲେ ବା ସେମାନଙ୍କର ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ, ସେହି ଜ୍ଞାନଦୀପ ମୁଁ ମଧ୍ୟ ଚାହୁଁଛି ଅଖଣ୍ଡ ରହୁ ଏବଂ ତୁ ମଧ୍ୟ ଏହାକୁ କାମନା କରି କଟକକୁ ଶ୍ୟାମଳ କରି ଚାଲି ଆସିବୁ। କଟକକୁ ମଧ୍ୟ ଶ୍ୟାମଳ କରିବୁ ଏବଂ କଟକକୁ ଶ୍ୟାମଳ କରିବା ପରେ ତୁ ସେଠାରୁ ଚାଲି ଆସିବୁ। ତେବେ ଆଗକୁ ପ୍ରାବନ୍ଧିକ ପୁନଃ ଉତ୍କଳର କେଉଁ ଅଂଶକୁ ତାଙ୍କର ଦୂରବନ୍ଧୁ ମେଘକୁ ପ୍ରେରଣ କରି ବାରିପାତ କରିବା ପାଇଁ ପଠଉଛନ୍ତି, ପିଲାଏ ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ ବା କାମ୍ୟ। ତେଣୁ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କ ପାଇଁ ଶେଷ ସୂଚନାଟି ହେଉଛି ଯେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ମାନ୍ୟତା ମିଳିଛି। ତେଣୁ କୌଣସି ବି ଭିଡ଼ିଓକୁ ଦେଖିବା ପୂର୍ବରୁ ସେମାନେ କିଛି ପ୍ରାରମ୍ଭିକ ବିଜ୍ଞାପନ ବା ଆରମ୍ଭରୁ କିଛି କିଛି ବିଜ୍ଞାପନ ପ୍ରସାରଣ କରୁଛନ୍ତି, ତ ତୁମେମାନେ ସେଇ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। କାରଣ ଏଭଳି ନ କଲେ ହୁଏତ ସେମାନେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ମାନ୍ୟତା କାଟି ଦେଇପାରନ୍ତି। ଅବଶ୍ୟ ତୁମେମାନେ ଏ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛ, ସେମାନଙ୍କ ପାଇଁ ମୁଁ ଏକ ବ୍ୟବସ୍ଥା କରିଛି। ଅର୍ଥାତ୍ ଯେଉଁମାନେ କୌଣସି ବି ମୋର ଭିଡ଼ିଓରେ ପ୍ରସାରିତ ପ୍ରାରମ୍ଭିକ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେମାନଙ୍କର ମେଲ୍ ଆଇଡ଼ିକୁ ମୁଁ ନୋଟ୍ କରି ରଖୁଛି ଏବଂ ପ୍ରତ୍ୟେକ ମାସରେ ସେଇ ମେଲ୍ ଆଇଡ଼ି ଗୁଡ଼ିକ ଭିତରେ ଗୋଟିଏ ଗୋଟିଏ ଲଟେରୀ କରି କିଛି ଭାଗ୍ୟଶାଳୀ ବିଜେତାଙ୍କୁ ମୁଁ କିଛି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିବି। ତେଣୁ ମୋର କୌଣସି ବି ଭିଡ଼ିଓକୁ ଦେଖି ପାଠ ପଢ଼ିବା ବେଳେ ଯଦି ପ୍ରାରମ୍ଭରୁ କିଛି ବିଜ୍ଞାପନ ପ୍ରସାରଣ କରାଯାଉଥାଏ, ତେବେ ସେ ବିଜ୍ଞାପନ ଗୁଡ଼ିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।